ହାଏ ସାଙ୍ଗ, ସବୁଦିନ ଭଳିଆ ଆଜି ବି ଠାକୁର ପୂଜା ସରିଗଲା। ଏବେ ଖାଇକି ଜଳଖିଆ ସେ ଭଣ୍ଡାର କାମକୁ ଯିବୁ। ମୁଁ ଅପେକ୍ଷା କରିଛି ସୁବଳ କି ସୁବଳ ଭାଇ ଆସିଲେ ଆମେ ସେତିକି ଯିବୁ। କ'ଣ ତୋର ହେଉଛି? ଏଇ ଗାମୁଛାରେ ଆଉ ଧଳା ଗାମୁଛାରେ କ'ଣ ନାକ ପୋଛୁଛୁ ରେ? ଦାଗ ହେଇଯିବ।
ରଙ୍ଗ ଭଳି।
ଭଣ୍ଡାର କାମକୁ ଯିବୁ ଆଜି। ଲାଇନ୍ଟା ସକାଳୁ ନଥିଲା, ଏବେ ଆସିଲାଣି। ଟିକେ ଜଳଖିଆ ଟିକେ ଖାଇକି ତାପରେ କାମକୁ ବାହାରିବା। କ'ଣ ଜଳଖିଆ ଦେଖିଛୁ? ଚୁଡ଼ା। ଆଉ ଇଏ ଚିତଉ କୋଉଠି ଥିଲା? ତାକୁ ସ୍କୁଲ ନେଇକି ଯିବୁ। ତାକୁ କ'ଣ ନେଇଗଲା ବାଟରେ ଖାଙ୍କ ଖାଙ୍କି କରୁଛୁ?
ସେ ଅଛି
ଓଲଟି ପଡୁଛି। ସେ ବସିକି ଯାଉଛି, ଓଲଟି ପଡୁଛି।
ହଁ।
ହଁ ନା।
ପଡିଯିବ ଯଦି।
ତୁ ସେଇ ହିସାବରେ ସାଇକେଲଟା ନଉନୁ ଯୋଉ ହିସାବରେ ସେ ବସିକି ଯିବ ବୋଲି ଆରାମରେ।
ଆଉ ମୁଁ ଛିଡ଼ା ହେଇକି ଚଲାଉନି, ମୁଁ ବସିକି ଚଲାଉଛି। ସେ ଅଛି ଏମିତି ଓଲଟି ପଡୁଛି।
ହଁ, ଓଲଟି ତା ବ୍ୟାଗଟା ଓଜନ ତ ଓଲଟି ପଡୁଛି।
ତା ବ୍ୟାଗରେ କାହିଁକି ଏତେ ନେଇଯାଉଛି?
ଓଲଟି ପଡୁଛି। ତୁ ସେଇ ଗୋଟେ ସାନ ଭଉଣୀଟା ନେଇକି ଯିବୁ, ସେଇ ହିସାବରେ ତ ନେଇକି ଯିବା ଦରକାର ନା ନାଇଁ? ଯୋଉ ହିସାବରେ ଆରାମରେ ସେ ଯିବ। ଓଲଟି ପଡୁଛି। ସାଇକେଲ ସବୁ ବସେଇ ନେଲେ ଓଲଟି ପଡ଼ନ୍ତି, ପଛରେ ଯୋଉ ଲୋକ ସେଇଠି ବସନ୍ତି। ତୁ ସାଇକେଲରେ ବସିକି ଯାଉ, ତୁ ଆରାମରେ ସାଇକେଲଟା ଧରିକି ବସିକି ଯାଉନୁ।
ଆଉ ମୁଁ କ'ଣ କରିକି ଯାଉଛି?
ଆଉ କ'ଣ କରି ଯାଉଛୁ? ଫେର ଓଲଟି ପଡୁଛୁ କେମିତି?
ମୁଁ କେତେବେଳେ ଉଠିଲି?
ସେ କହୁଛି।
ଆଉ କହିଲା ମୋର ଗୋଟେ ଖଣ୍ଡିଆ ଦେଖବା, ଓଲଟି ପଡୁଛି ମୁଁ ଦେଖିଛୁ?
ଏ ଗୌରୀ, ଏଇ।
ତୁ ବାପା ସାଙ୍ଗେ।
ବାପା ଲତା।
ହାଇ ସାଙ୍ଗ, ଏବେ କାମରୁ ଘରକୁ ଆସିଲୁ ଖାଇବାକୁ। ସୁବଳ ତ ତାଙ୍କ ଘରକୁ ପଳେଇଲା। ବିଲେଇ ଦୁଇଟା ବଡ଼ ହଇରାଣ କରନ୍ତି। ଆଜି ହାଇ ଖାଇବାରେ ହେଇଛି ଗୁରୁବାର ଭାତ, ଡାଲମା, କଲରା ଭଜା ଆଉ ଶାଗ, ତା ସାଥିରେ କଞ୍ଚା ଲଙ୍କା। ଆଜି ଖାଇବା ହେଇଛି ଇଏ ଆଜି ଖାଇବା। ଏ ବିଲେଇ ଦୁଇଟା, ତାଙ୍କୁ କ୍ଷୀର ଦିଆହେଇଛି, ସେଠି ଗିନାରେ କ୍ଷୀର ଦିଆହେଇଛି, ସେ ନ ଖାଇକି ଆସି ଏଠି। ହଁ, ରୁହ ରୁହ ରୁହ, ତମକୁ ଦିଆହେଉଛି, ରୁହ। ଯା ଯା ଯା, ସେଠି ଯା। ଏଇ କାଳି, ସେଠି ଯା। ଭାତ ଡାଲମା ଦିଆହେଲା, ଖାଇବୁ, ଯା ଯା। କୋଳରେ କ'ଣ ଆସି ବସିଲାଣି, ଯା। ନାଣ୍ଡି, ଆଜି କ'ଣ ଖାଇଥିଲୁ? ଡାଲି ଭାତ ଖାଇଥିଲୁ। ଆଉ ଇଏ ତୁ ଗୁରୁ କ'ଣ ଖାଇଥିଲୁ?
ପୋଟଳ ଭାତ ଖାଇଦେଲି।
ହେଁ?
ପୋଟଳ ଭାତ।
କିଏ ତୋ ମା ରୋଷେଇ କରିଥିଲା ଆଜି?
ହଁ।
ହେଁ?
ହଁ।
କ'ଣ ପୋଟଳ କଷା?
ପୋଟଳ।
ଆଉ ପଖାଳ ଭାତ?
ହଁ।
ପଖାଳ ଭାତ, ଡାଲି।
ଡାଲି।
ହାଏ ସାଙ୍ଗ, ଯେମିତି ତ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ଆଜି ଭଣ୍ଡାର କାମକୁ। ସେ 6ଟା ଦୁଆର ବନ୍ଧ କାମ ଥିଲା, କାମ ସାରିକି ଆଜି ଆସିଲି। କାମଟା ଆପଣମାନଙ୍କୁ ଦେଖେଇ ପାରିଲିନି। କାମ ସରିଗଲା ଭିତରେ ସେମାନେ ପୁଣି ଗୋଟେ ଷ୍ଟୁଲଟେ କରିବା ପାଇଁ ମୋତେ କହିଲେ। ଆଉ ମନା ବି କରିହେଲାନି, କଷ୍ଟମର ଜଣେ, ମନା ବି କରିହେଲାନି। ସେ କାମରେ ଟିକେ ବ୍ୟସ୍ତ ରହିଗଲି, ଆଉ କାମଟା ବି ଆପଣଙ୍କୁ ଦେଖେଇ ପାରିଲିନି। ସେ ଯାହା ହଉ, କାମଟା ସରିଗଲା। ସାରିକି ଆସିଲି। ବଜାର ଯାଇଥିଲି, ବଜାରରୁ ଏବେ ଦୋକାନରେ ସଉଦା ଆଣିକି ଆସିଲି। ଦୋକାନଟା ବନ୍ଦ କରିସାରିଲାଣି। ପୁଅ ବି ଟ୍ୟୁସନ୍ରୁ ଆସିଲାଣି ଭାରି। କାଲି ଯିବାର ଅଛି, ଦୁଇଟା କବାଟ ଲଗେଇବାକୁ ଯିବାର ଅଛି। ଦେଖାଯାଉ, ସେ ଭାଇ ଫୋନ୍ କଲେ ମୁଁ ଯିବି। କାହାକୁ ଦେଖୁ? ହେଁ, ଏ ବିଲେଇ ତୁ ଆଣିକି ନଦେନେ। ବିଲେଇ ତମ ବିଲେଇକି ନେଇଯା। ଏ ମୁହଁ ଲାଗିବ।
ଯା, ଛାଡ଼ିଦିଅ, ଯା ବୁଲିବୁ।
ବାପା।
ନାଣ୍ଡି। ନାଣ୍ଡି ଆଜି ପଖାଳ ଭାତ ଡାଲି ଖାଇଛି। କାହିଁ ପାଟି କରୁଛ? ହଉ ସାଙ୍ଗ, ଆଜି ତ ଯାହା ଥିଲା ସେମିତି କରନା, ଦୁଷ୍ଟମି ନା। ହଁ, ଇଏ କ'ଣ ଦେହରେ ସବୁ ବୁଲେଇଥିବ। ଯାହା ଆଜି ଦିନଭରର କାମ ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। କାଲି ଯେଉଁ କାମକୁ ଯିବି, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ଆଉ ସେମିତି କିଛି ଖାସ୍ ଖବର ହେଇପାରିଲାନି। ଆଶା କରିବି ମୋ ଭିଡ଼ିଓ ଆପଣମାନେ ଦେଖିବେ, ପସନ୍ଦ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।